ଲିଙ୍ଗରାଜଙ୍କର ସେଇ ଦିବ୍ୟ ମନ୍ଦିର ଆଜି ଜାଗର ରାତ୍ରିରେ ମନ୍ଦିର ସମ୍ପୂର୍ଣ୍ଣ ଆଲୋକିତ। ଭକ୍ତମାନେ ସେଠି ଉପାସନାରତ, ସେଠି ଭକ୍ତମାନେ ସଂକୀର୍ତ୍ତନ କରୁଛନ୍ତି, ହରିନାମ କୀର୍ତ୍ତନ କରୁଛନ୍ତି। ଭଗବାନ ଶଙ୍କରଙ୍କୁ ଆନନ୍ଦିତ କରିବା ପାଇଁ, ତାଙ୍କୁ ମୋଦିତ କରିବା ପାଇଁ, ତାଙ୍କୁ ସମସ୍ତ ପ୍ରକାର ଆନନ୍ଦ ପ୍ରଦାନ କରିବା ପାଇଁ ବିବିଧ ଉପଚାର ମନ୍ଦିରର ଗର୍ଭଗୃହରେ ଚାଲିଛି। ମନ୍ଦିର ବେଢ଼ାରେ ଭକ୍ତମାନେ ବସି ଜାଗର ଜାଳି ଭଗବାନ ଶଙ୍କରଙ୍କ ଚିନ୍ତନରେ ନିଜକୁ ମଗ୍ନ କରି ରଖିଛନ୍ତି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟଙ୍କୁ।
ଏକାମ୍ରନାଥಂ ଜଗତାମଧୀଶಂ କୁମାରତାତଂ ନଗଜାସୁକାନ୍तं ଭବାବ୍ଧିପୋतं କରୁଣାକରଂ ତଂ ଶ୍ରୀଲିଙ୍ଗରାଜଂ ସତତଂ ନମାମି, ଶ୍ରୀଲିଙ୍ଗରାଜଂ ସତତଂ ନମାମି। ଆଜି ଏହି ପବିତ୍ର ଅବସରରେ ଆମେମାନେ ଦେଖିପାରୁଛେ ଯେ ଏକାମ୍ର କ୍ଷେତ୍ର, ଯେଉଁ ଏକାମ୍ର କ୍ଷେତ୍ରକୁ ନିଜର ବାସସ୍ଥାନ ରୂପରେ କେଉଁ ସ୍ମରଣାତୀତ କାଳରୁ ଭଗବାନ ଭୂତ ଭାବନ ଶଙ୍କର ନିଜର ଅଧିଷ୍ଠାନ କ୍ଷେତ୍ର ଭାବରେ ଗ୍ରହଣ କରିନେଇଛନ୍ତି, ଅଙ୍ଗୀକାର କରିନେଇଛନ୍ତି। ଏହି କ୍ଷେତ୍ରର ପ୍ରାରମ୍ଭିକ ଅବସ୍ଥାରେ ଏଠାରେ ଭୁକ୍ତି ମୁକ୍ତି ପ୍ରଦାୟକ ଏବଂ ଚତୁର୍ବର୍ଗ ପ୍ରଦାୟକ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାୟକ ଏକ ସୁନ୍ଦର ଏକାମ୍ର ଗୋଟିଏ ଆମ୍ର ବୃକ୍ଷ ଥିଲା। ଏତେ ସେ ଆମ୍ର ବୃକ୍ଷଟି ଏତେ ବିଶାଳ ଆକୃତି ସମ୍ପନ୍ନ ଥିଲା, ଯାହାର ମୂଳ ଭାଗରେ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ବାସ କରିବା ପାଇଁ ଇଚ୍ଛା ପ୍ରକଟ କରି ସେହି ସ୍ଥାନରେ ହିଁ ସେ ପ୍ରକଟିତ ହେଲେ ଏବଂ ସେହି ସମୟରୁ ହିଁ ସେ ଲିଙ୍ଗରାଜ ରୂପରେ ପ୍ରତିଷ୍ଠିତ ହୋଇଛନ୍ତି। ଏବଂ ଏହି କ୍ଷେତ୍ରଟି ହେଉଛି ଏକାମ୍ର କ୍ଷେତ୍ର ଏବଂ ଏହି ଏକାମ୍ର କ୍ଷେତ୍ରକୁ ସ୍ୱର୍ଣ୍ଣାଚଳ ବୋଲି କୁହାଯାଏ। ସ୍ୱର୍ଣ୍ଣାଦ୍ରୌ ଚକ୍ର ମଧ୍ୟେ ତ୍ରିଭୁବନ ବିଦିତ ଶଙ୍କରୋ ଲିଙ୍ଗରାଜ, ଏକଥା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସ୍ୱର୍ଣ୍ଣାଦ୍ରୌ ଚକ୍ର ମଧ୍ୟେ, ଯେମିତି ଆମର ଆମେ ଦେଖିପାରୁଛେ ଯେ ପୁରୀ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସିଏ ହେଉଛି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ। ସେଇଭଳି ଭାବରେ ଏହି ଯେଉଁ ଏକାମ୍ର କ୍ଷେତ୍ରରେ ବିରାଜମାନ କରିଥିବା ଶ୍ରୀଲିଙ୍ଗରାଜ ହେଉଛନ୍ତି ସ୍ୱର୍ଣ୍ଣାଦ୍ରୌ ଚକ୍ର ମଧ୍ୟ, ସ୍ୱର୍ଣ୍ଣାଦ୍ରିରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସିଏ ହେଉଛି ନୀଳାଦ୍ରି, ଇଏ ହେଉଛନ୍ତି ସ୍ୱର୍ଣ୍ଣାଦ୍ରି। ଆମେ ଗୋଟିଏ ପଟରେ ଦେଖୁଛେ ପୁରୀର ଦୃଶ୍ୟ, ଆଉ ଗୋଟିଏ ପଟରେ ଦେଖୁଛେ ଏକାମ୍ରେଶ୍ୱର ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର ପାବନ କ୍ଷେତ୍ର। ଉଭୟ କ୍ଷେତ୍ରରେ ଆଜି ହରିହର ଉପାସନା ଚାଲିଛି। ଏ କ୍ଷେତ୍ରରେ ହରିହର ଉପାସନା, ସେ କ୍ଷେତ୍ରରେ ମଧ୍ୟ ହରିହର ଉପାସନା। ଉଭୟ କ୍ଷେତ୍ରରେ ଯେଉଁ ଠାକୁର ବିରାଜମାନ କରିଛନ୍ତି, ଇଏ ହେଉଛନ୍ତି ହରିହରଙ୍କର ପ୍ରତୀକ। ଅର୍ଥାତ୍ ଶ୍ରୀ ଲୋକନାଥ ମହାପ୍ରଭୁ ମଧ୍ୟ ହରିହରଙ୍କର ପ୍ରତୀକ। ଆଜି ମଧ୍ୟ ଏହି କ୍ଷେତ୍ରରେ ଅନେକ ଭକ୍ତ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅର୍ଥାତ୍ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ଭିଡ଼ ଜମେଇଛନ୍ତି ଏବଂ ହାତରେ ଗୋଟିଏ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରି ସେ ବସିଛନ୍ତି, ପ୍ରଦୀପକୁ ଚାହିଁକିରି ବସିଛନ୍ତି, ଉପବାସ କରିଛନ୍ତି ଏବଂ ରାତ୍ରି ଉଜାଗର କରିଛନ୍ତି। ଇଏ ପୁରା ଜାଗର ଜାତି ରାତି, ଇଏ ହେଉଛି ଉଜାଗରର ରାତ୍ରି। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ। ଯେତେବେଳେ ସମସ୍ତ ଲୋକ ନିଶାଗ୍ରସ୍ତ, ସମସ୍ତ ଲୋକ ସୁପ୍ତ ଅବସ୍ଥାରେ ଥାନ୍ତି, ସେତେବେଳେ ସଂଯମୀ ବ୍ୟକ୍ତି ଯିଏ ଉପାସକ ସେ ଜାଗ୍ରତ ଅବସ୍ଥାରେ ରୁହେ। ତେଣୁ ଭଗବାନ ଶଙ୍କର ଏହି ରାତ୍ରି କାଳରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏଇ ଯେଉଁ ଶିବରାତ୍ରିରେ ଶିବଙ୍କୁ ଉପାସନା କରିବାର ପ୍ରକୃଷ୍ଟ ସମୟ ହେଉଛି ରାତ୍ରି, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଯେଉଁ ଚତୁର୍ଦ୍ଦଶୀ ତିଥି, ଏହି ହେଉଛି ଶିବଙ୍କୁ ଉପାସନା କରିବା ପାଇଁ ପ୍ରକୃଷ୍ଟ ସମୟ, ପ୍ରକୃଷ୍ଟ ରାତ୍ରି। ସାରା ବର୍ଷ 365 ଦିନ କେତେ ରାତ୍ରି ଆସୁଛି, କିନ୍ତୁ ସବୁ ରାତ୍ରି ଆଜି ଚତୁର୍ଦ୍ଦଶୀ ରାତ୍ରି ଭଳି ସମାନ ନୁହନ୍ତି। ଏହି ରାତ୍ରିରେ ଯେଉଁମାନେ ଉପବାସ କରି, ଯେଉଁମାନେ ଜାଗର ଜାଳି ଅର୍ଥାତ୍ ଉଜାଗର ରହନ୍ତି, ସେ ନିଶ୍ଚିତ ଭାବରେ ହର କୃପା ଲାଭ କରନ୍ତି। ଏବଂ ହର ହେଉଛନ୍ତି ଏଭଳି ଏକ ଦିଅଁ ବା ଏଭଳି ଏକ ଦେବତା, ଯେଉଁ ଦେବତାଙ୍କୁ ସାମାନ୍ୟ ବେଲପତ୍ର ଟିକେ, କଦଳୀ ଟିକେ, କ୍ଷୀର ଟିକେ ପ୍ରଦାନ କରିଦେଲେ ସେ ସନ୍ତୁଷ୍ଟ ହେଇଯାଆନ୍ତି। ଗୋଟିଏ ଦିନର କଥା, ଇଏ ହେଉଛନ୍ତି ଭୋଳାନାଥ। ତେଣୁ ସବୁବେଳେ ସେ ଧ୍ୟାନସ୍ଥ ଅବସ୍ଥାରେ ଥାନ୍ତି। ନିଜର ଆରାଧ୍ୟ ପ୍ରଭୁଙ୍କୁ ସେ ସବୁବେଳେ ଧ୍ୟାନ କରୁଥାନ୍ତି। ତେଣୁ ସେ ଧ୍ୟାନରେ କେବେ ହେଲେ ସେ ବିଘ୍ନ ହେବାକୁ ଚାହାନ୍ତି ନାହିଁ। ସେଥିପାଇଁ ଯେଉଁ ଭକ୍ତ ତାଙ୍କୁ ଟିକିଏ ମାତ୍ର ଡାକିଦିଏ, ସେ ସାମାନ୍ୟ ଡାକରାରେ ସେ ତାଙ୍କ କଥା ଶୁଣି ଦିଅନ୍ତି। ସେଥିପାଇଁ କୁହାଯାଏ ସିଏ ହେଉଛନ୍ତି ଆଶୁତୋଷ। ଆଶୁତୋଷ ଶବ୍ଦର ଅର୍ଥ ହେଉଛି ଆଶୁ ଶୀଘ୍ରଂ ତୁଷ୍ୟତି ଆଶୁତୋଷ। ଯିଏ ଅତି ଶୀଘ୍ର ସନ୍ତୁଷ୍ଟ ଲାଭ କରନ୍ତି ସିଏ ହେଉଛନ୍ତି ଆଶୁତୋଷ। ଏବଂ ତାଙ୍କର ଆଉ ଗୋଟିଏ ବଡ଼ ଗୁଣ ହେଉଛି, ଏଇ ଯେଉଁ ଲୋକଟି ମୋତେ ଆରାଧନା କରୁଛି, ଏଇ ଲୋକଟି ମୋତେ ଉପାସନା କରୁଛି, ଇଏ କେତେ ପାପୀ, ଇଏ କେତେ ପୁଣ୍ୟାତ୍ମା, ଏ କଥା ସେ କେବେ ହେଲେ ବିଚାର କରନ୍ତି ନାହିଁ। ଯିଏ ତାଙ୍କୁ ଆଶ୍ରୟ କଲା ସେ ନିଶ୍ଚିତ ଭାବରେ ଫଳ ପାଇଲା। ଗୋଟିଏ ଦିନର କଥା, ଗୋଟିଏ ଚୋରଟିଏ ସେ ବହୁ ଜାଗା ବୁଲି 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 କୌଣସି ସ୍ଥାନରେ କିଛି ପାଇଲା ନାହିଁ। ଯାହାଫଳରେ ସେ ବିଚାର କଲା ଯେ ବର୍ତ୍ତମାନ ମୁଁ ଆଉ କେଉଁଠି ଚୋରି କରିବି। ଯାଇ ଶିବ ମନ୍ଦିରରେ ପହଞ୍ଚିଲା। ଶିବ ମନ୍ଦିର ଖୋଲା ଅଛି। ସେ ଖୋଲା ଶିବ ମନ୍ଦିର ଭିତରକୁ ପ୍ରବେଶ କରିଗଲା ଏବଂ ପ୍ରବେଶ କଲା, ଦେଖିଲା ଗୋଟିଏ ବଡ଼ ଲିଙ୍ଗଟିଏ ରହିଛି, ବହୁତ ବୃହଦାକାର ଲିଙ୍ଗ, ଏବଂ ସେ ଲିଙ୍ଗ ଉପରେ ଗୋଟିଏ ଘଣ୍ଟିଟିଏ ଟଙ୍ଗା ହେଇଛି। ଏବଂ ବିଚାର କଲା, ଏଇ ଯେଉଁ ଘଣ୍ଟିଟି ଟଙ୍ଗା ହେଇଛି, ଆଉ ତ କିଛି ମିଳୁନାହିଁ, ତେଣୁ ଏ ଘଣ୍ଟିଟିକୁ ଯଦି ମୁଁ ଫିଟେଇକିରି ନେବି ଏବଂ ଏଇ ଘଣ୍ଟିଟିକି ବିକ୍ରି କରିଦେବି, ଯାହାଫଳରେ କିଛି ପଇସା ପାଇଯିବି। ଏ କଥା ବିଚାର କରି ତାର ଶିବ କ'ଣ, ସେ ତତ୍ତ୍ୱ କ'ଣ, ସେ କିଭଳି ଦେବତା, ଏ କଥା ସେ ବିଚାର କରୁନି। ସେ ବିଚାର କରୁଛି ମୁଁ ସେ ଘଣ୍ଟିଟି ନେବି। ସେଥିପାଇଁ ଏହାକୁ ଏକ ପଥର ଖୁମ୍ବ ବୋଲି ଭାବି ତା ଉପରେ ଚଢ଼ି ଯାଇଛି। ଏବଂ ସେଇ ଯେଉଁ ପଥର ଖୁମ୍ବ ଭାବି ଚଢ଼ି ଯାଇଛି, ତାହା ଏକ ମହାନ ଶିବଙ୍କର ଲିଙ୍ଗ। ଯାହାଫଳରେ ସେ ଶିବଲିଙ୍ଗ ଉପରେ ଚଢ଼ିକିରି ଯେତେବେଳେ ସେ ଘଣ୍ଟିଟିକୁ ଆଣିବାକୁ ଯାଏ, ଠିକ୍ ସେହି ସମୟରେ ହଠାତ୍ ଭଗବାନ ଶଙ୍କର ସନ୍ତୁଷ୍ଟ ହେଇ ପ୍ରକଟିତ ହେଲେ ଏବଂ କହିଲେ, ଭକ୍ତ, କ'ଣ ମାଗୁଛୁ ମାଗ। ଭକ୍ତ ଇତସ୍ତତ ହେଇଗଲା, ଭକ୍ତ ଆଚମ୍ବିତ ହେଇଗଲା, ସେ ହତଚକିତ ହେଇଗଲା, ଇଏ କିଏ? ପଚାରିଲେ, ପ୍ରଭୁ ଆପଣ କିଏ? ନା, ମୁଁ ହେଉଛି ସେଇ ଶିବ, ମୁଁ ଯାହାଙ୍କ ଉପରେ ତୁ ଚଢ଼ିଛୁ, ମୁଁ ହେଉଛି ସେଇ ଶିବଶଙ୍କର ଆଶୁତୋଷ, ସମସ୍ତଙ୍କର କଲ୍ୟାଣକାରୀ କାରୀ। ତେଣୁ ମୁଁ ହେଉଛି ସତ୍ୟ ଶିବ ସୁନ୍ଦରର ପ୍ରତୀକ, ମୁଁ ହେଉଛି ଶିବ। ଯିଏ ଯାହା ମୋତେ ମାଗେ ମୁଁ ତାହା ଅବିଳମ୍ବେ ପୂର୍ଣ୍ଣ କରେ। ତୁ କ'ଣ ମାଗୁଛୁ ମାଗେ। ସେତେବେଳେ ସେ କହିଲା, ଆଜ୍ଞା ମୁଁ ଆପଣଙ୍କର ଭକ୍ତ ନୁହଁ, ମୁଁ ଗୋଟିଏ ଚୋର, ଚୋରି କରିବାକୁ ଆସିଥିଲି, ଦେଖିଲି କୁଆଡ଼େ କିଛି ପାଇଲି ନାହିଁ, ତେଣୁ ଆପଣଙ୍କର ଘଣ୍ଟି ଚୋରି କରୁଥିଲି, ତେଣୁ ଆପଣ ମୋତେ ଅଭିଶାପ ଦେବା କଥା, ଆପଣ କ'ଣ ମୋତେ ଆଶୀର୍ବାଦ କରୁଛନ୍ତି, ଆପଣ ମୋତେ ବର ଦେବା ପାଇଁ କହୁଛନ୍ତି, ମୁଁ ଆପଣଙ୍କର ବର ପ୍ରାପ୍ତିର ଯୋଗ୍ୟ ବ୍ୟକ୍ତି ନୁହେଁ। କିନ୍ତୁ ଭଗବାନ ଶଙ୍କର କହିଲେ, ଆରେ ଆରେ ଭକ୍ତ, ମୋ ଉପରେ ଯିଏ ଟିକିଏ ଫୁଲ ଚଢ଼େଇ ଦିଏ, ଟିକିଏ ପାଣି ମୋତେ ଦେଇଦିଏ, ଅଭିଷେକ ପ୍ରିୟ ହରହ, ଯିଏ ମୋତେ ପାଣି ଟିକେ ଦେଇଦିଏ ଏବଂ ବେଲପତ୍ର ଟିକେ ଚଢ଼େଇ ଦିଏ, ମୁଁ ତାପରେ କେତେ ସନ୍ତୁଷ୍ଟ ହୁଏ ଯେ ଭୁରି ଭୁରି ପ୍ରଦାନ, ଭୁରି ଭୁରି ବସ୍ତୁ ତାକୁ ପ୍ରଦାନ କରିଥାଏ। ଆଉ ତୁ ତ ମୋତେ ତୋ ଦେହଟାକୁ ସମର୍ପଣ କରିଦେଇଛୁ, ତୋ ନିଜକୁ ମୋ ଉପରେ ସମର୍ପଣ କରିଦେଇଛୁ, ତେଣୁ ମୁଁ ତତେ ନ ଦେଇକରି କେବେ ହେଲେ ଛାଡ଼ିବି ନାହିଁ। କ'ଣ ବର ମାଗୁଛୁ ମାଗେ। ସେତେବେଳେ ସେ କହିଲେ, ପ୍ରଭୁ ମୋର ଆଉ କିଛି ବର ଦରକାର ନାହିଁ, ମୁଁ ଆପଣଙ୍କୁ ପାଇଗଲି, ତେଣୁ ମୋର ଏଇଥିରେ ମୋର ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହେଇଗଲା। ତଥାପି ଭଗବାନ ତାକୁ ଅଭୟବର ପ୍ରଦାନ କରି ଅନ୍ତର୍ଧ୍ୟାନ ହେଲେ। ଇଏ ହେଉଛି ଶିବଙ୍କର ମାହାତ୍ମ୍ୟ। ଭଗବାନ ଶଙ୍କର ସିଏ ମାଗୁଥିବା ଲୋକର ପାପ ପୁଣ୍ୟ ବିଚାର କରନ୍ତି ନାହିଁ, ଯିଏ ତାଙ୍କୁ ଆଶ୍ରୟ କରେ ସେ କେବେ ହେଲେ ତାକୁ ପରିତ୍ୟାଗ କରନ୍ତି ନାହିଁ। ଏହି କ୍ଷେତ୍ର, ଯେଉଁ କ୍ଷେତ୍ରରେ ଏଭଳି ଠାକୁର, ଏଭଳି ଦୟାଳୁ ଠାକୁର ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଏକାମ୍ରେଶ୍ୱର। ସେଇ ଆମ୍ବ ଗଛ ମୂଳରେ ସେ ଥିଲେ ଏବଂ ଆମ୍ବ ଗଛ ମୂଳରେ ରହି ସେ କୋଟି ଲିଙ୍ଗଙ୍କ ମଧ୍ୟରେ ବିରାଜମାନ କରିଛନ୍ତି। ତେଣୁ ଏହି କ୍ଷେତ୍ର ହେଉଛି ଚକ୍ରକ୍ଷେତ୍ର, ସ୍ୱର୍ଣ୍ଣାଦ୍ରୌ ଚକ୍ର କ୍ଷେତ୍ରେ। ଆପଣ ଜାଣନ୍ତି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ପୁରୁଷୋତ୍ତମ କ୍ଷେତ୍ର କଥା ବା ପୁରୁଷୋତ୍ତମ କ୍ଷେତ୍ରର ଦୃଶ୍ୟ ଦେଖୁଥିଲେ। ପୁରୁଷୋତ୍ତମ କ୍ଷେତ୍ରକୁ ବର୍ଣ୍ଣନା କରାଯାଇଛି ସ୍କନ୍ଦ ପୁରାଣରେ, 10 ଯୋଜନ ବିସ୍ତୀର୍ଣ୍ଣ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମମ୍। ପୁରୁଷୋତ୍ତମ କ୍ଷେତ୍ର ହେଉଛି 10 ଯୋଜନ ବିସ୍ତୀର୍ଣ୍ଣ, ଅର୍ଥାତ୍ ପୁରୀର ମହୋଦଧି ଠାରୁ ଆରମ୍ଭ କରି ଏଣେ ଉତ୍ତରରେ ସୁବର୍ଣ୍ଣରେଖା ନଦୀ ପର୍ଯ୍ୟନ୍ତ 10 ଯୋଜନ ପର୍ଯ୍ୟନ୍ତ ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏହି ପୁରୁଷୋତ୍ତମ କ୍ଷେତ୍ର ଭିତରେ ଆଉ ଚାରି ଗୋଟି କ୍ଷେତ୍ର ରହିଛି। ଗୋଟିଏ ଶଙ୍ଖ କ୍ଷେତ୍ର, ଗୋଟିଏ ଚକ୍ର କ୍ଷେତ୍ର, ଗୋଟିଏ ଗଦା କ୍ଷେତ୍ର, ଗୋଟିଏ ପଦ୍ମ କ୍ଷେତ୍ର। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁଠି ବାସ କରୁଛନ୍ତି, ସେ ହେଉଛି ଶଙ୍ଖ କ୍ଷେତ୍ର। ସେ କେଉଁଠି ଅଛନ୍ତି ଶଙ୍ଖ କ୍ଷେତ୍ରରେ? ଶଙ୍ଖ ମଧ୍ୟେ, ଶଙ୍ଖ କ୍ଷେତ୍ରର ଠିକ୍ ମଧ୍ୟସ୍ଥଳରେ ଯେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି, ସେମିତି ଏଇ ଯେଉଁ ଏକାମ୍ର କ୍ଷେତ୍ର ହେଉଛି ଚକ୍ରକ୍ଷେତ୍ର। ଏହା ଏକ ଚକ୍ରାକାର କ୍ଷେତ୍ର। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଗୟାସୁରକୁ ବଧ କଲେ ଭଗବାନ ବିଷ୍ଣୁ, ସିଏ ହେଉଛନ୍ତି ଚତୁର୍ଭୁଜଧାରୀ, ଚାରି ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିଲେ। ଗୟାସୁରକୁ ବଧ କଲେ ଏବଂ ଗୟାସୁରକୁ ବଧ କରିସାରିବା ପରେ ସେ ଆନନ୍ଦରେ ଡେଇଁ ପଡ଼ିଲେ। ଯେତେବେଳେ ଆନନ୍ଦରେ ଡେଇଁ ପଡ଼ିଛନ୍ତି, ତାଙ୍କର ଚାରି ଭୁଜରୁ ଚାରି ଗୋଟି ଯେଉଁ ଅସ୍ତ୍ର ତାହା ବାହାରକୁ ବାହାରି ଆସିଲା, ଅର୍ଥାତ୍ ଶଙ୍ଖ, ଚକ୍ର, ଗଦା, ପଦ୍ମ ତାଙ୍କ ହାତରୁ ଖସି ଏଇ ଯେଉଁ ଶଙ୍ଖ କ୍ଷେତ୍ର ଭିତରେ, ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଭିତରେ, ଅର୍ଥାତ୍ 10 ଯୋଜନ ବିସ୍ତୀର୍ଣ୍ଣ କ୍ଷେତ୍ର ଭିତରେ ଚାରି ଜାଗାରେ ପତିତ ହେଲା। ଗୋଟିଏ ଜାଗା ହେଉଛି ଶଙ୍ଖ କ୍ଷେତ୍ର, ଅର୍ଥାତ୍ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ବିଷ୍ଣୁଙ୍କର ଶଙ୍ଖ ପଡ଼ିଥିଲା, ତେଣୁ ତାର ନାମ ଶଙ୍ଖ କ୍ଷେତ୍ର। ସେଇଭଳି ଭାବରେ ସେହି ବିଷ୍ଣୁଙ୍କର ଚକ୍ର ପଡ଼ିଥିଲା ଏହି ଏକାମ୍ର କ୍ଷେତ୍ରରେ, ଯେଉଁଠି ତ୍ରିଭୁବନେଶ୍ୱର ବିରାଜମାନ କରୁଛନ୍ତି। ପ୍ରଥମେ ଏହି ଏକାମ୍ରନାଥଙ୍କର ନାମ ଥିଲା ତ୍ରିଭୁବନେଶ୍ୱର। ସେଇ ତ୍ରିଭୁବନେଶ୍ୱର କାଳକ୍ରମେ ତ୍ରିଟି ଲୁପ୍ତ ହୋଇ ଭୁବନେଶ୍ୱର ଭାବରେ ପ୍ରଖ୍ୟାତି ଲାଭ କରିଛି। ତେଣୁ ଏହି କ୍ଷେତ୍ରଟି ହେଉଛି ଚକ୍ରାକାର କ୍ଷେତ୍ର। ଏହି ଚକ୍ରାକାର କ୍ଷେତ୍ର ଯେଉଁ ବିରାଜମାନ କରୁଛନ୍ତି, ୟାର ଠିକ୍ ମଧ୍ୟ ଭାଗରେ ବିରାଜମାନ କରୁଛନ୍ତି ଶ୍ରୀଲିଙ୍ଗରାଜ ମହାପ୍ରଭୁ। ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ଯେଉଁ କ୍ଷେତ୍ର ମଧ୍ୟରେ, ଶ୍ରୀ ଯେଉଁ ମନ୍ଦିର ମଧ୍ୟରେ, ମନ୍ଦିର ବେଢ଼ା ମଧ୍ୟରେ ଆଜି ଭକ୍ତମାନେ ସମସ୍ତେ ରୁଣ୍ଡୀଭୂତ ହେଇଛନ୍ତି, ଏକୀଭୂତ ହେଇଛନ୍ତି। ସମସ୍ତେ ହାତରେ ଗୋଟିଏ ଗୋଟିଏ ଦୀପ ଧରି ମହାପ୍ରଭୁଙ୍କ ପାଖରେ ଉପବେଶନ କରିଛନ୍ତି, ତଳେ ଦୀପକୁ ରଖିଛନ୍ତି। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରତେ ପାପମ, ସନ୍ଧ୍ୟା ଦୀପ ନମୋସ୍ତୁତେ। ଏହି ଦୀପର ଜ୍ୟୋତି ସିଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ଅର୍ଥାତ୍ ଯଦି ଆମେ ଭଗବାନ ଶିବଶଙ୍କରଙ୍କୁ ବ୍ରହ୍ମସ୍ୱରୂପ ରୂପରେ ପରିକଳ୍ପନା କରୁଛେ, ଶାସ୍ତ୍ର କହୁଛନ୍ତି ଚିଦାନନ୍ଦ ରୂପ ଶିବୋହଂ ଶିବୋହಂ। ଭଗବାନ ଶଙ୍କର ହେଉଛନ୍ତି ସଚ୍ଚିଦାନନ୍ଦ ସ୍ୱରୂପ, ଚିଦାନନ୍ଦ ରୂପ, ସିଏ ହେଉଛନ୍ତି ପରମ ବ୍ରହ୍ମ। ସେଇ ପରମ ବ୍ରହ୍ମ ଆଜି ବିରାଜମାନ କରୁଛନ୍ତି। ସେଇ ପରମ ବ୍ରହ୍ମ ପରମାତ୍ମା ଆଜି ଦେଖିବେ ଜ୍ୟୋତି ରୂପରେ ଆଜି ପ୍ରଦର୍ଶିତ ହେବେ। ଆଜି ସମସ୍ତେ ଅପେକ୍ଷା କରିଛନ୍ତି ମହାଦୀପକୁ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ଚିଦାନନ୍ଦ ରୂପୋହମ ଶିବୋହମ ଶିବୋହମ, ଏ ହେଉଛି ଆଜି ରାତିର ଚିନ୍ତା। ଯେଉଁ ସଦାଶିବ, ଯେଉଁ ଜ୍ୟୋତିର୍ମୂର୍ତ୍ତିକୁ ଆଜି ଆମେ ଦର୍ଶନ କରିବା ଏଇ ସୁଦୃଶ୍ୟ ମନ୍ଦିରର ଚୂଡ଼ାରେ, ସେ ଜ୍ୟୋତି ଯେ ଆମ ସମସ୍ତଙ୍କ ଭିତରେ ରହିଛି, ଆମ ସମସ୍ତଙ୍କୁ ଚଳକ୍ଷମ କରିବାରେ ସେ ନିଶ୍ଚିତ ଭାବରେ ସକ୍ଷମ ହେଇଛି। ସେ ଜ୍ୟୋତି ରୂପକୁ ଦର୍ଶନ କରିବାର ଅଭିଳାଷା ଆମ ସମସ୍ତଙ୍କର ରହିଛି। ଏ ଜ୍ୟୋତିକୁ ଆମେ ବାହାରେ ଦର୍ଶନ କରିବା, ମନ୍ଦିର ଚୂଡ଼ାରେ ଦର୍ଶନ କରିବା ଏବଂ ଅନ୍ତର୍ଜଗତରେ ମଧ୍ୟ ସେ ଜ୍ୟୋତିକୁ ଦର୍ଶନ କରିବା।